ପ୍ଲାନ୍ କୋଭିଡ଼ ଆସିକି ଗଡ଼ବଡ଼ କରିଦେଲା, ଜାଣିନି କାହିଁକିନା ପାଖେଇ ବି ଆସିଲାଣି ସମୟ, already 7 month, 8 month start ହେଇଗଲାଣି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ସେତେ ଭଲରେ ନାହିଁ, ଜାଣିଥିବେ କୋଭିଡ଼ର ଜର୍ଣ୍ଣି ଚାଲିଛି ଏବେ। ମୋ ଫେସ୍ ଦେଖନ୍ତୁ, ମୋ ହେୟାର୍ ଦେଖନ୍ତୁ, ହେୟାର୍ ବହୁତ ଝଡ଼ୁଛି ଏବେ କୋଭିଡ଼ ହେଲା ପରେ, ଆଉ ୱିକନେସ୍ ତ ଭରି ଭରିକି ଅଛି। ଆଉ ଆଜି ହେଉଛି 21 ସେପ୍ଟେମ୍ବର, ମାନେ ଆଜିଠୁ ମୋତେ 27 ଇୟର୍ ଚାଲୁ ହେଲା। ମୋର ଆଜି ବର୍ଥଡ଼େ। ଆଉ ବର୍ଥଡ଼େ ଦିନରେ ଦେଖନ୍ତୁ ମୁଁ କ'ଣ କରୁଛି। ଘାଣ୍ଟ ବନେଇବି ବୋଲି ହଜବେଣ୍ଡ ଏଠି ସବୁ ଭେଜିଟେବୁଲ୍ କାଟିକି ଯାଇଛନ୍ତି। ଘାଣ୍ଟ ତ ଦିନ ଅଲରେଡ଼ି ପଳେଇଲାଣି, ଦ୍ୱିତୀୟା ଘାଣ୍ଟ। ବଟ୍ ମୋର ଯେହେତୁ ଦେହ ଖରାପ ଥିଲା, ମୁଁ ଭେଜିଟେବୁଲ୍ ଆଣିକି ରଖିଥିଲି ଅବଶ୍ୟ, ବଟ୍ କିଛି ବନେଇ ପାରିନଥିଲି। ଆଉ ବର୍ଥଡ଼େର ପ୍ଲାନ୍ ଯାହା ସବୁ ଥିଲା ତ ଫ୍ଲପ୍ ଅଲରେଡ଼ି ହେଇଗଲାଣି କୋଭିଡ଼ ହେଇକି। ତ ମୁଁ ଭାବିଲି ଚାଲ ଘାଣ୍ଟ ହିଁ ଆଜି ବନେଇକି ଖାଇଦେବା, କିଛି ତ ଗୋଟେ କରିବା ବର୍ଥଡ଼େ ଦିନ। ଆଉ ହଜବେଣ୍ଡ କହୁଥିଲେ ସବୁ କେକ୍ ଫେକ୍ କଟିଂ କରିବା, ଆଣିବା ସବୁ ଅର୍ଡ଼ର କରିକି। ମୁଁ କହିଲି କିଛି ଦରକାର ନାହିଁ, କାହିଁକିନା ମୋ ବଡ଼ି ସେତେଟା ସପୋର୍ଟ ହିଁ କରୁନଥିଲା, ୱିକନେସ୍ ବହୁତ ଅଛି। ତାପରେ ମୁଁ ଏନ୍ଜୟ ବି କରିପାରିବିନି, because ବଡ଼ି ଭଲ ଲାଗୁନି ମୋତେ, ଖାଲି ରେଷ୍ଟ ଏବେ ଦରକାର। ତ ମୁଁ କହିଲି କିଛି କରିବା ଦରକାର ନାହିଁ, ଯେତେବେଳେ ଦେହ ଖରାପ, ଦେହ ଭଲ ହେଇଯିବ ଭଲସେ, ନହେଲେ ଆମର ଯାହା ସବୁ ପ୍ଲାନ୍ ଫ୍ଲପ୍ ହେଇଛି ତାକୁ ପୁଣି ଇନକ୍ଲୁଡ଼ କରିବା, ପ୍ଲାନ୍ କରିବା ଆମେ। କାରଣ ବହୁତ କିଛି ପ୍ଲାନ୍ କରିକି ରଖିଥିଲୁ। ହଜବେଣ୍ଡଙ୍କ ବର୍ଥଡ଼େରେ ନର୍ମାଲି ମୁଁ ଘରେ ସେଲିବ୍ରେଟ୍ କରିଥିଲି, ଜାଣିଥିବେ। ବଟ୍ ମୋ ବର୍ଥଡ଼େ ବେଳକୁ ଆମେ ଭାବିଥିଲୁ କି ଦୁଇ ଜଣ ଯାକର ବର୍ଥଡ଼େ ଏକାବେଳେ ସେଲିବ୍ରେଟ୍ ହେବ। ବହୁତ କିଛି ପ୍ଲାନ୍ ଥିଲା, ମୁଁ ଆଗକୁ ଭ୍ଲଗ୍ରେ ଜଣେଇବି କ'ଣ କ'ଣ ସବୁ ପ୍ଲାନ୍ ଥିଲା, ସବୁ ଫ୍ଲପ୍ ହେଲା। ତ ଫ୍ଲପ୍ ତ ଅଲରେଡ଼ି ହେଇଗଲାଣି। ମୁଁ ଏଠି ଘାଣ୍ଟର ପ୍ରିପାରେସନ୍ ଅଲରେଡ଼ି ହଜବେଣ୍ଡ ଭେଜିଟେବୁଲ୍ କାଟି ଦେଇଛନ୍ତି, ମୁଁ ମସଲା ଫସଲା ପ୍ରିପେୟାର କରିନିଏ। ଘାଣ୍ଟର ରେସିପି ଆପଣମାନଙ୍କ ସହିତ ଦେବି, ମୁଁ କେମିତି ବନଉଛି ସ୍ପେଶାଲି ଘାଣ୍ଟ। ତ ସାଙ୍ଗମାନେ, ଏଇଠି ମୁଁ ନର୍ମାଲ୍ ୱେରେ ଘାଣ୍ଟର ରେସିପି ଦେଉଛି, ବହୁତ କିଛି ହାଇଫାଇ ୱେରେ ମୁଁ କରିନି, because ବଡ଼ି ମୋର ସପୋର୍ଟ କରୁନି। ତ ମୁଁ ଏଇଠି ସୋରିଷ ତେଲ ନେଇଥିଲି 2 ବଡ଼ ଚାମଚ, ସେଥିରେ କଞ୍ଚା ଲଙ୍କା, ପିଆଜ ପକାଇଦେଲି। ପିଆଜକୁ ଭଲସେ ଟିକେ ଭାଜିଦେବା। ଭାଜିଲା ପରେ ମୁଁ ଏଇଠି ଗୋଟେ ମସଲା ବନେଇକି ରଖିଛି। ମସଲାରେ ଆକ୍ଚୁଆଲି ଟମାଟୋର ପ୍ୟୁରି ଅଛି, ଅଦା ଟିକେ ଆଉ ରସୁଣ ଗୋଟେ 4-5 କୁଲା ଭଳିଆ ରସୁଣ, ଅଦା ଆଉ ପିଆଜକୁ ବାଟି ଦେଇଛି। ପିଆଜ, ଟମାଟୋ, ରସୁଣ, ଅଦା ସବୁକୁ ଏଇଠି ମୁଁ ବାଟିକି ନେଇଯାଇଛି। ତ ତାକୁ ପିଆଜ ଭାଜିଲା ପରେ ଏଇଠି ଆଡ଼୍ କରିଦେବି। ଆଡ଼୍ କଲା ପରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବି। ଆଡ଼୍ କରିକି ଆଉ ଲୁଣ ଟେଷ୍ଟ ଅନୁସାରେ ଆଡ଼୍ କରିଦେବି। ଆଡ଼୍ କରିକି ମସଲାଟାକୁ କଷିବି। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜାଗାରେ ଆଜିକାଲି ଶୁଣୁଥିବେ ଗଟ୍ ହେଲ୍ଥ। ତ ଗଟ୍ ହେଲ୍ଥ କ'ଣ? ଗଟ୍ ହେଲ୍ଥ ମାନେ ଆକ୍ଚୁଆଲି ଆମର ବଡି, ଆମର ମାଇଣ୍ଡରୁ ଷ୍ଟୋମାକ୍ ଯାଏ ଯେଉଁ କନେକ୍ସନ୍ ଅଛି, ମାନେ ୟାନିକି ଓଭରାଲ୍ କହିବାକୁ ଗଲେ ଇଣ୍ଟେଷ୍ଟାଇନ୍ ହେଲ୍ଥକୁ, ଆମର ବଡ଼ିର ଇଣ୍ଟେଷ୍ଟାଇନ୍ ହେଲ୍ଥକୁ ଗଟ୍ ହେଲ୍ଥ କୁହାଯାଏ। ତ ଆମ ବଡ଼ିରେ ନା ଭଲ ବ୍ୟାକ୍ଟେରିଆ ବି ଅଛନ୍ତି ଆଉ ବ୍ୟାଡ଼୍ ବ୍ୟାକ୍ଟେରିଆ ବି ଅଛନ୍ତି। ତ ଯଦି ବଡ଼ିରେ ଆମର ବ୍ୟାଡ଼୍ ବ୍ୟାକ୍ଟେରିଆଙ୍କ ସଂଖ୍ୟା ଅଧିକ ହେଇଯାଏ, ଦେନ୍ ବହୁତ ପ୍ରୋବ୍ଲେମ୍ ହୁଏ। ଆମ ଷ୍ଟୋମାକ୍ରେ ଇସ୍ୟୁ ବାହାରେ, ଇଣ୍ଟେଷ୍ଟାଇନ୍ରେ ଇସ୍ୟୁ ବାହାରେ। ତ ଯଦି ଷ୍ଟୋମାକ୍ରେ କିଛି ବି ଇସ୍ୟୁ ଆସେ, ସାଙ୍ଗେ ସାଙ୍ଗେ ସେଇଟା ସିଗ୍ନାଲ୍ ପଳାଏ ଆମର ମାଇଣ୍ଡକୁ, ତା ଦ୍ୱାରା ଆମେ ଏନଜାଇଟି, ଡିପ୍ରେସନ୍ ଇଏ ସବୁରେ ଶିକାର ହେଇଯାଆନ୍ତି। ତ ଏସବୁ କହିବାର ମିନିଂ କ'ଣ? ତ ଆମେ ଆଜିକାଲି ସିଚୁଏସନ୍ରେ ଯେମିତିକି ଆମର ଇମ୍ୟୁନିଟି ପାୱାର ବୁଷ୍ଟ କରିବା ପାଇଁ, ଡାଇଜେସନ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିବା ପାଇଁ, ସ୍ପେଶାଲି କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ, ମୋ ହଜବେଣ୍ଡଙ୍କର ରିସେଣ୍ଟଲି କୋଲେଷ୍ଟ୍ରଲ୍ ବହୁତ ହାଇ ହେଇଯାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏସବୁ ଜିନିଷ ଓଭରାଲ୍ ଆମର ଇଣ୍ଟେଷ୍ଟାଇନ୍ ଉପରେ, ଗଟ୍ ହେଲ୍ଥ ଉପରେ ଡିପେଣ୍ଡ କରେ। ତ ଗଟ୍ ହେଲ୍ଥକୁ ଓଭରାଲ୍ ଯଦି ଆପଣ ହେଲ୍ଦି ରଖିଲେ, ଦେନ୍ ଏସବୁ ପ୍ରୋବ୍ଲେମ୍ ଆପଣ ଆରାମସେ ସଲ୍ଭ କରିପାରିବେ। ତ ଗଟ୍ ହେଲ୍ଥକୁ ଆପଣ ସୁସ୍ଥ କେମିତି ରଖିପାରିବେ? ଗୁଡ୍ ଡାଏଟ୍ ନେଇପାରିବେ, ଏକ୍ସରସାଇଜ୍, ୟୋଗା, ୱାକ୍ ବଗେରା କରିପାରିବେ। ବଟ୍ ତା ସହିତ ଆପଣ କିଛିଟା ଜିନିଷ କନଜ୍ୟୁମ୍ ବି କରିପାରିବେ, ଯାହାଦ୍ୱାରା ଆପଣଙ୍କ ଇଣ୍ଟେଷ୍ଟାଇନ୍ ସବୁବେଳେ ହେଲ୍ଦି, ତାର ଇମ୍ୟୁନିଟି ପାୱାର ବୁଷ୍ଟ ହେବ। ଆଉ ଆପଣଙ୍କର ଗଟ୍ ହେଲ୍ଥ ସୁସ୍ଥ ରହିଲେ ଓଭରାଲ୍ ଆପଣଙ୍କର ମାନେ ଲାଇଫ୍ ଷ୍ଟାଇଲ୍ ବି ପୁରା ହେଲ୍ଦି ରହିବ, ଆପଣ କୌଣସି ଡିପ୍ରେସନ୍, ଏନଜାଇଟିରେ ଶିକାର ହେବେନି। ତ ଗଟ୍ ହେଲ୍ଥକୁ ଆପଣ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ବା ଗଟ୍ ହେଲ୍ଥକୁ ହେଲ୍ଦି ରଖିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି କର୍କୁମିନ୍, ଯାହାକୁ ଆମେ ଟର୍ମରିକ୍ କୁହନ୍ତି, ଓଡ଼ିଆରେ ହଳଦୀ କୁହନ୍ତି, ତାକୁ ଆପଣ କନଜ୍ୟୁମ୍ କରିପାରିବେ। ବଟ୍ ଏଇଟା ସମ୍ଭବ ନାହିଁ ସମସ୍ତଙ୍କ ପ୍ରତି କି ହଳଦୀକୁ କନଜ୍ୟୁମ୍ କରିବେ। ଏଇଟା ଇଜିଲି ଆଭେଲେବୁଲ୍ ଥାଏ, ବଟ୍ ହଳଦୀର ଟେଷ୍ଟ, ସ୍ମେଲ୍ ସମସ୍ତଙ୍କୁ ପସନ୍ଦ ନାହିଁ। ତ ଆମେ ତାକୁ ସେଇଟା ଆନ୍ସିଏଣ୍ଟ କାଳରୁ ହିଁ ହଳଦୀ ଆମର ବହୁତ ଜାଗାରେ ୟୁଜ୍ ହୁଏ, ବଟ୍ ଆମେ ୟୁଜ୍ କରିପାରନ୍ତିନି, କାହିଁକି ଟେଷ୍ଟ ଆଉ ସ୍ମେଲ୍ ବହୁତ ମାନେ ଖରାପ ଥାଏ ତା'ର। ବଟ୍ ମୁଁ ଆପଣମାନଙ୍କ ପାଇଁ ତା'ର ସଲ୍ୟୁସନ୍ ନେଇକି ଆସିଛି, ସେଇଟା ହେଉଛି ନେଚର୍ ସିଓରର କର୍କୁମିନ୍ ଗମିଜ୍।
କର୍କମିନ୍ ମାନେ ଟର୍ମରିକ୍ର ଗମିଜ୍, ଯେଉଁଟାକି ନେଚରସିଓର ଲଞ୍ଚ କରିଛି ତା'ର ଗମିଜ୍ ହିସାବରେ, ମାନେ ଚୁଇଙ୍ଗମ୍ ହିସାବରେ ଅଛି। ତ ଆପଣ ଆକୁ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଆରାମସେ ଚକୋଲେଟ୍ ଖାଇଲା ଭଳିଆ ଖାଲି ଖାଇପାରିବେ। ମୁଁ ଏଇଟା ଆକ୍ଚୁଆଲି ମୋର ହଜବେଣ୍ଡଙ୍କ ପାଇଁ ନେଇଥିଲି, ତାଙ୍କର କୋଲେଷ୍ଟ୍ରଲ୍ ବଢ଼ିଯାଇଥିଲା, ତ ସେଥିପାଇଁ ମୁଁ ଆକୁ ନେଇଥିଲି। ଆଉ ଏଇଟା ନେଚରସିଓର ପ୍ରଡ଼କ୍ଟ 100% ପିଓର ଆଉ ନ୍ୟାଚୁରାଲ୍। ଆ ଦେହରେ କୌଣସି ଏକ୍ସଟ୍ରା ଫ୍ଲେଭର୍ ଆଡ଼୍ ହେଇନି, 100% ନ୍ୟାଚୁରାଲ୍। ତ ଆରାମସେ ଆପଣ ଆକୁ ବିଲିଭ୍ କରିପାରିବେ। ଖାଲି ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଚୁଇଙ୍ଗମ୍ ଭଳିଆ ଆପଣ ଚୋବେଇକି ନେଇପାରିବେ। ଆର ଟେଷ୍ଟ, ଫ୍ଲେଭର୍ କିଛି ବି ନାହିଁ। ତ ଚକୋଲେଟ୍ ଖାଇଲା ଭଳିଆ ଆରାମସେ ଆରାମସେ ଆପଣ ଆପଣଙ୍କ ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିପାରିବେ। ଯଦି ଏ ପ୍ରଡ଼କ୍ଟ ବିଷୟରେ କିଛି ବି ଆପଣଙ୍କୁ କ୍ୱେରି ଜାଣିବାର ଅଛି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ବି ଦେଇଛି ଆଉ ତା ସହିତ ତା'ର ଫ୍ରି କନସଲଟେସନ୍ ଗୋଟେ ଲିଙ୍କ୍ ଦେଇଛି। ତା ଉପରେ କ୍ଲିକ୍ କରିକି ଆପଣ ଫର୍ମ ଫିଲ୍ଅପ୍ କରିକି ଡକ୍ଟରଙ୍କ ସହିତ ଫ୍ରିରେ କନସଲ୍ଟ କରିପାରିବେ। ତ ଯଦି ଆପଣ ବି ଆପଣଙ୍କର ଇଣ୍ଟେଷ୍ଟାଇନ୍, ଆପଣଙ୍କର ପୁରା ଓଭରଅଲ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ନେଚରସିଓର ଏ ପାୱାର ଗମିଜ୍କୁ ୟୁଜ୍ କରନ୍ତୁ ଆଉ ଆରାମସେ ହେଲ୍ଦି ରୁହନ୍ତୁ। ତ ନେଚରସିଓର ଗଟ୍ ହେଲ୍ଥ ପାଇଁ ଯେମିତିକି କହିଲି ମୁଁ କର୍କମିନ୍ ବା ଟର୍ମରିକ୍ର ଗମିଜ୍, ସେମିତି ତାଙ୍କର ଆହୁରି ଚାରିଟା ଭ୍ୟାରିଏଣ୍ଟ ଅଛି। ଆପେଲ୍ ସାଇଡର୍ ଭିନେଗାରର ଗମିଜ୍ ଆସୁଛି, ବାୟୋଟିନ୍ର ଗମିଜ୍ ଆସୁଛି, ଇମ୍ୟୁନୋ ବୁଷ୍ଟ ପାଇଁ କି ଗମିଜ୍ ଆସୁଛି, ତା ସହିତ ଆଇସାଇଟ୍ ପ୍ରୋବ୍ଲେମ୍ ଯଦି ଆପଣଙ୍କର କିଛି ଅଛି ତାର ବି ଗମିଜ୍ ଆସୁଛି। ତ ଚାରିଟା ଭ୍ୟାରିଏଣ୍ଟରୁ ଆପଣଙ୍କୁ ଯେଉଁଟା ଜରୁରତ ଅଛି ସେଇଟା ଆପଣ ନେଇପାରିବେ। ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି ଆଣ୍ଡ ଫ୍ରି କନସଲଟେସନ୍ର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ତ ଡେସ୍କ୍ରିପସନ୍ ଚେକ୍ କରିବାକୁ ଭୁଲିବେନି। ତ ଘାଣ୍ଟ ପାଇଁ ଏଇଠି ଦେଖନ୍ତୁ, ମୁଁ ସବୁ ମସଲା ଯେଉଁ କଳା ଚଣା, କାବୁଲି ଚଣା, ଏସବୁକୁ ମୁଁ ଗୋଟେ ସିଟି ଦେଇକି ସିଝେଇ ଦେଇଥିଲି। ଆଉ ଭେଜିଟେବୁଲ୍ରେ ଏଇଠି ସବୁ ନେଇଛି ମୁଁ, ଜହ୍ନି ନେଇଛି, ବିନ୍ସ ନେଇଛି, ଆଳୁ, ଯାହା ଭେଜିଟେବୁଲ୍ ମୋ ପାଖରେ ଆଭେଲେବୁଲ୍ ଥିଲା ସେସବୁ ନେଇଛି। ତ ମସଲା କଷି ହେଇଗଲା ପରେ ଏଇଠି ମୁଁ ସବୁ ଭେଜିଟେବୁଲ୍ ଆଡ଼୍ କରିଦେଲି। କୋବି, ଆମର ପୋଟଳ, ଲୌକି ନେଇଛି, ଆଳୁ ନେଇଛି, ଯାହା ବି ଭେଜିଟେବୁଲ୍ ଅଛି ମୋ ଆଖି ଆଗରେ ଦେଖାଗଲା ମୁଁ ସବୁ କାଟି ଦେଇଛି, କାହିଁକିନା ଘାଣ୍ଟରେ ଏମିତି ହିଁ ପଡ଼େ। ଆଉ ଘାଣ୍ଟରେ କିଛିଟା ମେନ୍ ଇନଗ୍ରିଡ଼ିଏଣ୍ଟ ଥାଏ, ଯେଉଁଟାକି ବୁଢ଼ା କାକୁଡ଼ି ଥାଏ, ନଡ଼ିଆ ଥାଏ, ଆମର ଓଉ ଥାଏ। ଏସବୁ ଜିନିଷ ତ ଏଠି ମୋତେ ମିଳିବନି, ତ ମୋତେ ଯାହା ମିଳିଲା ମୁଁ ତାକୁ ନେଇକି କରିଛି। ତ ସବୁ ଭେଜିଟେବୁଲ୍କୁ ଏବେ ଆଡ଼୍ କରିଦେଲି। ବାକି ମୁଁ ଚଣା ଗୁଡ଼ାକ ସିଝେଇକି ଅଲରେଡ଼ି ରଖିଦେଇଛି ଜଲ୍ଦି ହେବ ବୋଲି, ତ ସେଥିପାଇଁ ମୁଁ ଚଣା ପକେଇନି। ଆଉ ପୋଇ ବି ମୋର ବାଡ଼ିରେ ହେଇଥିଲା ଗୋଟେ ଖଣ୍ଡ, ତ ପୋଇର ପତ୍ର ଆଉ ଡଙ୍କ ବି କାଟିକି ରଖିଛି, ସେଇଟା ଲାଷ୍ଟକୁ ପଛରେ ଟିକେ ଆଡ଼୍ ହେବ। ବାକି ସବୁ ଭେଜିଟେବୁଲ୍ ପକେଇକି ଏଠି ମସଲାରେ ଏବେ ଅଳ୍ପ ଟିକେ ପାଣି ଦେଇକି ଏବେ ମସଲା ଆଉ ଭେଜିଟେବୁଲ୍କୁ ଭଲସେ କଷିବା, କଷି କଷି ସିଝେଇବା। ତ ଏଇଠି ମୋର ଭେଜିଟେବୁଲ୍ ଅଲମୋଷ୍ଟ 15 ମିନିଟ୍ ଭଳିଆ ମାନେ କଷିଲା ପରେ ଏଇଠି ମୁଁ ଯେଉଁ ପୋଇର ଡଙ୍କ ରଖିଥିଲି ତାକୁ ଆଡ଼୍ କରିଛି। ଖଡ଼ା ଶାଗ, ଖଡ଼ା ଆଡ଼୍ ହୁଏ ଆମର ଘାଣ୍ଟରେ, ଯେଉଁ ଯାକ କି ବାହାରେ ରହିଲେ ମାନେ ଭାଗ୍ୟରେ ହିଁ ନଥାଏ, ମିଳେ ହିଁ ନାହିଁ, ଦେଖା ହିଁ ଯାଏନି। ଦେଖିଦେଲେ ବି ବହୁତ ଖୁସି ଲାଗେ, ସେ ଯାକ ମିଳେ ହିଁ ନାହିଁ, ଯେଉଁଟାକି ଘାଣ୍ଟର ପୁରା ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଯାକ। ବଟ୍ ଯାହା ମିଳିଲା ବନେଇକି ଖାଇଦେବା କଥା। ଏଇଠି ଦେଖନ୍ତୁ, ଅଲମୋଷ୍ଟ 30ରୁ 40% ଭଳିଆ ମୋ ପରିବା କୁକ୍ ହେଇଗଲା ପରେ ମୁଁ ଏଇଠି ଯେଉଁ କାବୁଲି ଚଣା, କଳା ଚଣା, ଗଜାମୁଗ ଏସବୁ ରଖିଥିଲି। ଗଜା ତ ହେଇନି, ବଟ୍ ନର୍ମାଲି ଭିଜେଇକି ମୁଁ ତାକୁ କରିଛି, ଗଜା ହେବାକୁ ଟାଇମ୍ ହିଁ ନଥିଲା। ତ ତାକୁ ମୁଁ ଏଇଠି ମିକ୍ସ କରିଦେଲି। ଯଦି ପରେ ତାକୁ ମିକ୍ସ କରିବେ ନା, ସେ ମସଲା ସୋକ୍ କରିବନି, ତ ଖାଲି ସାଧା ସାଧା ଲାଗିବ। ତ ସେଥିପାଇଁ ମୁଁ ଏଇ ଟାଇମ୍ରେ ହିଁ ତାକୁ ଆଡ଼୍ କରିଦେଲି। ଏବେ ତ ଭଲସେ ମସଲାରେ ଆକୁ କଷି କଷି ପୁରା ଘାଣ୍ଟଟାକୁ ରେଡ଼ି କରିବା। ତ ଅଲମୋଷ୍ଟ 40ରୁ 45 ମିନିଟ୍ ଭଳିଆ ହେଇଗଲାଣି ପରିବା କଷିବାରେ ମସଲାରେ। ତ ଏବେ ମୁଁ ଲାଷ୍ଟକୁ ଆଡ଼୍ କରିଦେଉଛି ପୋଇର ପତ୍ର। ପୋଇ ପତ୍ରଟାକୁ ଆଡ଼୍ କଲେ ନା ବହୁତ ଭଲ ଲାଗେ। ଆଉ ଆମ ଘରେ ତ ଖଡ଼ା ପକାନ୍ତି, ଖଡ଼ାର ଶାଗ ବି ପକାନ୍ତି, ଆଉ ପୋଇ ପତ୍ର ଥିଲେ ପଡ଼େ ଘାଣ୍ଟରେ, ତ ଭଲ ଟିକେ ପତ୍ର ପତ୍ର ହେଲେ ଭଲ ଲାଗେ। ଖଡ଼ା ଶାଗଟା ମେନ୍ କରି, ଆଉ ଖଡ଼ାଟା ତ ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ଘାଣ୍ଟରେ, ଓଉଟା, ତାପରେ ଆମର ବୁଢ଼ା କାକୁଡ଼ି, ଯେଉଁଟାକି ବାହାରେ ମିଳିବନି, ଓଡ଼ିଶାରେ ଘାଣ୍ଟ ଟାଇମ୍ରେ ସବୁକିଛି ମିଳିଯାଏ। ତ ଯାହା ମିଳିଲା ମୁଁ ସେଥିରେ କରିଛି। ହୋପ୍ ଆପଣମାନଙ୍କୁ ଘାଣ୍ଟଟା ଭଲ ଲାଗିବ। ବଟ୍ ଘାଣ୍ଟଟା ସତେବେଳେ ସବୁବେଳେ ବହୁତ ହେଲ୍ଦି ଥାଏ। ତ ଘାଣ୍ଟ ମୋର ଅଲମୋଷ୍ଟ ରେଡ଼ି। ତ ମୁଁ ଏଇଠି ଗୋଟେ ମସଲା ପ୍ରିପେୟାର କରିକି ରଖିଥିଲି ଘାଣ୍ଟ ପାଇଁ। ଜିରା ଆଉ ଗୋଟା ଜିରା, ଧଣିଆ, ଲଙ୍କା ଆଉ 3-4ଟା ଖଣ୍ଡେ ଗୋଲମରିଚକୁ ମୁଁ ଡ୍ରାଏ ରୋଷ୍ଟ କରିକି ପାଉଡ଼ର ବନେଇ ଦେଇଥିଲି, ଯେଉଁଟାକି ମୁଁ ଲାଷ୍ଟକୁ ଆଡ଼୍ କରିବି। ଆଉ ଏଇ ମସଲାଟା ଯଦି ଘାଣ୍ଟରେ ଆପଣ ଆଡ଼୍ କରୁଛନ୍ତି, ଘାଣ୍ଟ ବହୁତ ବଢ଼ିଆ ଟେଷ୍ଟ ହେଇଯାଏ। ସେ ମସଲାଟା ଘାଣ୍ଟ ମସଲା ନୁହଁ, ସେଇଟା ମୁଁ ଏନି ଟାଇପ୍ର ଭଜାରେ ୟୁଜ୍ କରେ। ଭଜା ମସଲା ବା କରି ପାଉଡ଼ର ଆପଣ କହିପାରିବେ, ହୋମମେଡ଼୍ କରି ପାଉଡ଼ର। ତ ତାକୁ ଆଡ଼୍ କରିଦେଲି। ଲାଷ୍ଟକୁ ଧଣିଆ ପତ୍ର, କସୁରୀ ମେଥି ଟିକେ ଆଡ଼୍ କରିଦେବେ, ଘାଣ୍ଟ ଆପଣଙ୍କର ଗରମା ଗରମ ରେଡ଼ି ହେଇଗଲା। ଦେଖିପାରୁଥିବେ ମୋ ଘାଣ୍ଟଟା ଭେଜିଟେବୁଲ୍ ଯାକ ଏତେ ବି ସିଝି ନାହାନ୍ତି, ମାନେ ବହୁତ ସିଝି ନାହାନ୍ତି। ମୋତେ ଏମିତି ଘାଣ୍ଟ ହିଁ ପସନ୍ଦ। ବଟ୍ ଆଉ ଜଣେ ଜଣେ ଭେଜିଟେବୁଲ୍କୁ ପୁରା ବହୁତ ସିଝେଇ ଦେଇଥାନ୍ତି, ଟିକେ ପାଣି ପାଣି ଘାଣ୍ଟ ଥାଏ, ତାକୁ ପୁରା ମାନେ ଦବେଇ ଦବେଇ ଭେଜିଟେବୁଲ୍କୁ ଭାଙ୍ଗି ଦେଇଥାନ୍ତି। ତ ସିଏ ଗୋଟେ ପ୍ରକାର ଘାଣ୍ଟ, ଇଏ ଗୋଟେ ପ୍ରକାର ଘାଣ୍ଟ। ଆଉ ଗୋଟେ ଛଣା ତରକାରୀ ବି ଥାଏ, ଯେଉଁଟାକି ଭୋଜିରେ ହୁଏ ଯେଉଁ ଘାଣ୍ଟ, ସେଇଟା ଗୋଟେ ଟାଇପ୍ର ଘାଣ୍ଟ। ଓଡ଼ିଆ ଘରେ ଆମର କେତେ ପ୍ରକାରର ଘାଣ୍ଟ। ତ।
ମୁଁ ଆକୁ ଏବେ ସର୍ଭ କରିକି ଆମେ ଦୁଇ ଜଣ ଯାକ ଖାଇଦେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଷ୍ଟୋରି କହିବି ମୋର କ'ଣ ବର୍ଥଡେର ସବୁ ପ୍ଲାନ୍ ଫ୍ଲପ୍ ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ କହିବି ପୁରା ଷ୍ଟୋରି। ପ୍ରଥମେ ତ ବହୁତ ସାରା ମୋତେ ୱିସେସ୍ ଦେବେ କମେଣ୍ଟ ସେକ୍ସନରେ, because today is my birthday. ମୁଁ ଆଜି ଜନ୍ମ ହେଇଥିଲି 21 September, but ଏଇ ଯେଉଁ ଆକ୍ଚୁଆଲି ଆଜି ମୋତେ 27 ଇୟର୍ ହେଲା, ମାନେ 27 ଇୟର୍ ଚାଲୁ ହେଲା, 26 କମ୍ପ୍ଲିଟ୍ ହେଲା। ତ ମୁଁ ଭାବିନଥିଲି କେବେ ମୋ 27 ଇୟର୍ର ବର୍ଥଡେଟା ଏମିତି ଖାଲି ଖାଲିରେ ପଳେଇବ। ପ୍ରେଗନେନ୍ସି ଯୋଗୁଁ କହୁନି, ବଟ୍ ପୂର୍ବରୁ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ବି ମୁଁ ବହୁତ ସାରା ପ୍ଲାନ୍ କରିଥିଲି। ଖାଲି ମୁଁ ନୁହଁ, ହଜବେଣ୍ଡଙ୍କର ମୋର ମିଶିକି ବହୁତ ସାରା ପ୍ଲାନ୍ କରିଥିଲୁ, because ଏଇ ବାର୍ଥଡେଟା ମୋ ପାଇଁ ବହୁତ ସ୍ପେଶାଲ୍। ବେବି ବାହାରକୁ ଅବଶ୍ୟ ଆସିନି, କିନ୍ତୁ ମୋ ଭିତରେ ତ ଅଛି ନା। ଆମେ ଭାବିଥିଲୁ, ବହୁତ କିଛି ପ୍ଲାନ୍ କରିଥିଲୁ। ଆଉ ଆଜି ଆମର ପ୍ଲାନ୍ ଥିଲା କି ମ୍ୟାଟର୍ନିଟି ସୁଟ୍ର ପ୍ଲାନ୍ ଥିଲା। ଆକ୍ଚୁଆଲି ଆମେ ବୁକ୍ କରିଥିଲୁ, ଗୋଟେ ରିଜର୍ଟ ବୁକ୍ କରିଥିଲୁ ଏ ପାଖରେ। ସେଇଠି ସବୁ ବୁକିଂ ବଗେରା ହେଇଯାଇଥିଲା, ସଜାବଟ ବଗେରା ହେଇଥିଲା, ସବୁକିଛି ପ୍ଲାନ୍ ହେଇଥିଲା, ବଟ୍ କୋଭିଡ଼ ହେଇକି ସବୁକିଛି ମାନେ ପ୍ଲାନ୍ ଫ୍ଲପ୍ ହେଇଗଲା ପୁରା। ଏକ ତ କୋଭିଡ଼ ହେଇଗଲା, ତାପରେ ୱିକନେସ୍ ବହୁତ ଅଛି, ତା ସହିତ ପ୍ରେଗନେନ୍ସି ଆଉ କୋଭିଡ଼ ହେଇଛି। ମାନେ ଏବେ କେତେ 5-6 ଡେଜ୍ ହେଇଛି ବୋଧେ। ଡକ୍ଟର ମୋତେ କହିଥିଲେ 3 ଡେଜ୍ ପରେ ଟେଷ୍ଟ କଲେ ଆସିଯିବ ନେଗେଟିଭ୍, ବଟ୍ ଆମେମାନେ ଭାବିଲୁ କି ଆଟଲିଷ୍ଟ 7-8 day, 10 days ପର୍ଯ୍ୟନ୍ତ ଆଟଲିଷ୍ଟ ଘରେ ରହିବାକୁ ପଡ଼ିବ ଆଉ ଘରେ ରହିକି ଆରାମସେ ରେଷ୍ଟ କରିବି, କାହିଁକିନା ବଡ଼ି ସେତେଟା ରିକଭର୍ ହେଇନି, ଅଲରେଡ଼ି ୱିକ୍ ଅଛି। ଆଉ ୱିକନେସ୍ ରିକଭର୍ ହେବା ପାଇଁ ଡକ୍ଟର କହୁଛନ୍ତି ସେମିତିରେ 2 ମନ୍ଥ ପଳେଇବ। ବଟ୍ ଜଣା ନାହିଁ, ଯେଉଁ ପ୍ଲାନ୍ ସବୁ ହେଇଥିଲା ଆମର, resort booking, maternity shoot, dresses ବଗେରା ସବୁ ମ୍ୟାଟର୍ନିଟି ସୁଟ୍ ପାଇଁ ମୁଁ ଫିକ୍ସ କରିଦେଇଥିଲି, ସବୁ କିଛି ଫିକ୍ସ ଥିଲା, ବଟ୍ କୋଭିଡ଼ ଯୋଗୁଁ ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ଆଉ ଫାଇନାଲି ସୁଖାମୁଖା ଦ୍ୱିତୀୟା ଘାଣ୍ଟ ବି ମୁଁ କରିପାରିନଥିଲି। ଆକ୍ଚୁଆଲି ବହୁତ ସାରା ଭେଜିଟେବୁଲ୍ ନେଇକି ଆସିଥିଲି, ମୋର ଇଚ୍ଛା ଥିଲା ଦ୍ୱିତୀୟା ଘାଣ୍ଟ ଖାଇବା ପାଇଁ, ତାପରେ କୋଭିଡ଼ ହେଇଗଲା, ଆଉ କରିନଥିଲି। ତ ମୁଁ ଭାବିଲି ଆଜି ବର୍ଥଡେଟା ସେମିତି ତ କିଛି ସ୍ପେଶାଲ୍ କରିପାରୁନି, ତ ଆଜି ଘାଣ୍ଟଟା ଆଟଲିଷ୍ଟ କରିକି ଖାଇଦେବା। ତ ଘାଣ୍ଟର ରେସିପି ସେୟାର କରିଛି ଆପଣମାନଙ୍କ ସହିତ। ଆପଣମାନେ ସବୁ ଘାଣ୍ଟ ଦିନ ଘାଣ୍ଟ ବନେଇକି ଖାଇଥିଲେ ନା ନାହିଁ କହିବେ। ଆକ୍ଚୁଆଲି ଆମର ମ୍ୟାଟର୍ନିଟି ସୁଟ୍ର ମାନେ ଆଗରୁ ଡିସାଇଡ଼୍ ହେଇଥିଲା ଆଉ ଗୋଟେ ଡେଟ୍, ତାପରେ ପୁଣି ଘୁଞ୍ଚିକି ଆସିଥିଲା ଏଇ ଡେଟ୍କୁ, ମାନେ ମୋ ବର୍ଥଡେ ଡେଟ୍କୁ। ଆମେ ଭାବିଥିଲୁ ସେଦିନ ତ ରିସୋର୍ଟ ଯିବା, ସେଇଦିନ ହିଁ ସବୁକିଛି ପ୍ଲାନ୍ କରିଦେବା। 2-3 ଦିନ ଖଣ୍ଡେ ପ୍ଲାନ୍ ଥିଲା ତ ରିସୋର୍ଟରେ ରହିକି ସେଟା ତା ଭିତରୁ ଗୋଟେ ଦିନ ଆମେ ଆମର ଟାଇମ୍ ବିତେଇଥାନ୍ତୁ, ଆଉ ଗୋଟେ ଦିନ ଆମର ମ୍ୟାଟର୍ନିଟି ସୁଟ୍ରେ ଯାଇଥାନ୍ତା, ଆଉ ଗୋଟେ ଦିନ ଆମର ଆଉ କିଛି ଅଲଗା ପ୍ଲାନ୍ ଥିଲା, ପାଖ ଆଖ ବୁଲିବା। ତ ସବୁ ପ୍ଲାନ୍ କୋଭିଡ଼ ଆସିକି ଗଡ଼ବଡ଼ କରିଦେଲା। ଜାଣିନି କାହିଁକିନା ପାଖେଇ ବି ଆସିଲାଣି ସମୟ, ଅଲରେଡ଼ି 7 ମନ୍ଥ, 8 ମନ୍ଥ ଷ୍ଟାର୍ଟ ହେଇଗଲାଣି, ତ କେତେବେଳେ କ'ଣ ହେବ ଆଉ ଠିକ୍ ନାହିଁ। ଡକ୍ଟରମାନେ ବି ନିଜେ କହୁଛନ୍ତି କି 30 ୱିକ୍ କମ୍ପ୍ଲିଟ୍ ହେଇଗଲା ପରେ ସବୁ ମାନେ ପ୍ରିପେୟାର ହେଇକି ରହିବା ଦରକାର କି କେତେବେଳେ କ'ଣ ହେବ। ବାକି ଦେଖାଯାଉ ଏ ପ୍ଲାନ୍ ଯାହା ସବୁ ହେଇଥିଲା ସବୁ ସକ୍ସେସ୍ ହେବ କି ନାହିଁ। ଆଉ ମୋତେ କାହିଁ ଲାଗୁନି ସକ୍ସେସ୍ ହେବ। ଭଗବାନ ଯଦି ଚାହିଁବେ ସେ ସବୁ ପ୍ଲାନ୍ ସକ୍ସେସ୍ ହେବ, ନହେଲେ ନାହିଁ। ବଟ୍ ଏତିକି ଯାଏଁ କୋଭିଡ଼ ନହେଲା ଯାଏଁ ତ ଯାହା ବି ମୋର ପ୍ଲାନ୍ ଥିଲା ସବୁ ସକ୍ସେସ୍ ହେଇଛି। ବାକି ମ୍ୟାଟର୍ନିଟି ସୁଟ୍, ରିସର୍ଟ ଯିବା, ବେବି ମୁନ୍ର ସବୁ ଯାହା ପ୍ଲାନିଂ ଥିଲା ସବୁ ତ କୋଭିଡ଼ ଫ୍ଲପ୍ କଲା। ଯଦି ଆଗକୁ ସକ୍ସେସ୍ ହେବି ହେବି, ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆଉ ସବୁ ଇଚ୍ଛା ପୂରଣ ହେବ ବୋଲି ବି ମାନେ ନାହିଁ, କିଛିଟା ଅଧୁରା ରହିଗଲେ ହିଁ ନେକ୍ସଟ ଟାଇମ୍ ଆମେ ତାକୁ ପୁଣି କମ୍ପ୍ଲିଟ୍ କରିବା ନା କ'ଣ କହୁଛନ୍ତି? ପଜିଟିଭ୍ ହେଇକି ସବୁବେଳେ ଚାଲିବା, ଯାହା ବି ହଉ ଲାଇଫ୍ରେ। ବାକି ବର୍ଥଡେ ୱିଶ୍ କରିବାକୁ କମେଣ୍ଟ ସେକ୍ସନରେ ଭୁଲିବେନି। ଆଉ ବର୍ଥଡେ ମୋର 21 ସେପ୍ଟେମ୍ବରରେ ଥିଲା। ବ୍ଲଗ୍ଟା ଲେଟ୍ରେ ଆସୁଛି because ଲେଟ୍ରେ ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ବାକି ଆଜିର ବ୍ଲଗ୍ରେ ଆଉ ସେମିତି କିଛି ନାହିଁ। ହୋପ୍ ଆପଣମାନେ ବୁଝିପାରୁଥିବେ ମୋର ସିଚୁଏସନ୍। ମୁଁ ରହିଲି, ସମସ୍ତଙ୍କୁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେତେ ଯାଏଁ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।